ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ଶନିବାର ବାଲେଶ୍ୱର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ଘରୋଇକରଣ ବନ୍ଦ, ଅବସରପ୍ରାପ୍ତ ବୟସ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି, ସମାନ କାମକୁ ସମାନ ମଜୁରୀ ଏବଂ ଶ୍ରମିକର ମାନ୍ୟତା ପ୍ରଦାନ, 2018 ଜାନୁଆରୀଠାରୁ 2000 ଟଙ୍କା ଭତ୍ତା ପ୍ରଦାନ, ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି, 28 ମାସର ବକେୟା ଭତ୍ତା ପ୍ରଦାନ, ଇପିଏଫ୍ ଓ ଇଏସ୍ଆଇ ଲାଗୁ କରିବା, ପେନ୍ସନ୍ ଲାଗୁ କରିବା ଇତ୍ୟାଦି ଦାବିରେ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଏହା ସହ ଦାବିପତ୍ର ଜରୁରୀକାଳୀନ ଅଧିକାରୀ ଅଭୟ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଡିଓ ପ୍ରମୋଦ ଷଡ଼ଙ୍ଗୀଙ୍କୁ ଡାକିଥିଲେ, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ଡିଓ ଆସିନଥିଲେ। ତେଣୁ ପାଚିକା ସଂଘ ଉତ୍ତ୍ୟକ୍ତ ହୋଇ ଡିଓ ଅଫିସ ଘେରାଉ କରି ଧାରଣାରେ ବସିଥିଲେ। ପରେ ବିଓ ଧାରଣାସ୍ଥଳକୁ ଆସି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ରାଜ୍ୟ ସଭାପତି ରାଧାରମଣ ଷଡ଼ଙ୍ଗୀ, ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ପୂର୍ଣ୍ଣିମା ବେହେରା, କନକଲତା ଦାସ, ସୁଶୀଳା ପାଣିଗ୍ରାହୀ, ମନ୍ମଥ ଦାସ, ବିନୋଦିନୀ ପଣ୍ଡା, ମନ୍ମଥ ବେହେରା, ରମାକାନ୍ତ ରଣା, ମଞ୍ଜୁଲତା ଦାସ, ବସନ୍ତ ପ୍ରଧାନ, ନିକୁଞ୍ଜ ବସନ୍ତ ରାୟ, ପୁତୁଲ ଦାସ, ରାମଶଙ୍କର ଜେନା ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ।